ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ବ୍ଲଗ୍ରେ ଆସିପାରୁନି। ତ ଆଜି ଆମେ ଆସିଯାଇଛୁ, ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ, ଗୋଟେ ଫ୍ରେଣ୍ଡର ରିସେପସନ୍ରେ ଆସିଛୁ। ଆମେ ଆସିକି ତାଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛୁ। ଏଠି ଭାର ଗାଡ଼ି ଠିଆ ହେଇଯାଇଛି, ଜିନିଷପତ୍ର ସବୁ ଖାଲି ହେଉଛି। ଏବେ ଆମେ ଯିବୁ ତାଙ୍କ ଘର ଭିତରକୁ। ଏବେ ଘର ଭିତରକୁ ଆମେ ଆସିସାରିଛୁ। ତାଙ୍କ ଘରେ ବହୁତ ଜୋର ଗରମ ହେଉଛି। ଆମେ ଟିଫିନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆସିଛୁ ବାଲକୋନି ପାଖକୁ। ଏଠି ବହୁତ ଜୋରରେ ଭଲ ପବନ ଦେଉଥିଲା, ତ ଆମେ ବାଲକୋନି ପାଖକୁ ପଳେଇ ଆସିଛୁ। ଏଠି କିଛି ସମୟ ବୁଲାବୁଲି କରିସାରିଲା ପରେ ତାପରେ ଆମେ ଯିବୁ ମଣ୍ଡପକୁ। ସେଠି ରିସେପସନ୍ ପାର୍ଟି ହେଉଛି ନା, ସେଠି ଯିବାକୁ ପଡ଼ିବ। ଫାଇନାଲି ଆମେ ଆସି ମଣ୍ଡପରେ ପହଞ୍ଚି ଯାଇଛୁ। ତ ଚାଲ ଭିତରକୁ ଯିବା। ତ ଏଠି ଅଛି କୋଲ୍ଡ ଡ୍ରିଙ୍କସ୍। ବୁଲାବୁଲି କରିସାରି ଆମେ ଫଟୋ ଉଠାଇ ସାରିଛୁ। ଫଟୋ ନେଇଗଲୁ, କିଛି ଫଟୋ ଉଠାଇ ସାରିକି ଆମେ ଯିବୁ ଖାଇବାକୁ। ତ ଖାଇବା ଏବେ ପର୍ଯ୍ୟନ୍ତ ସରିଯାଇଛି। ମୁଁ ଖାଇବା ପାଖରେ ଭିଡ଼ିଓ କରିପାରିନି, କାରଣ ବହୁତ ଏତେ ଭିଡ଼ ଥିଲା ଯେ ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି। ଏଠି କ୍ୟାମେରାମ୍ୟାନ୍ ଗୋଟେ ଭିଡ଼ିଓ ସୁଟ୍ କରୁଥିଲେ, ମୋତେ ଭଲ ଲାଗିଲା ସେଠି, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇ ଦେଇଛି। ତ ଖାଇବାରେ ନନଭେଜ୍ ବି ହେଇଥିଲା, ବିରିୟାନୀ ହେଇଥିଲା। ମୋର ଯେହେତୁ ସଣ୍ଡେ ଥିଲା, ମୁଁ ଖାଇଲିନି, ତ ଭେଜ୍ ସବୁ ଖାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।